ଧୀରେ ଧୀରେ କୂଳ ଖାଉଛି ଋଷିକୂଲ୍ୟା ନଦୀ, ଯାହାଫଳରେ ହିଡ଼ ନିର୍ମାଣ କରିବାକୁ ଏବେ ଉଠିଲାଣି ଦାବି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ପ୍ରବାହିତ ହେଉଛି ଋଷିକୂଲ୍ୟା ନଦୀ। ଋଷିକୂଲ୍ୟା ତଟରେ ଗଢ଼ି ଉଠିଛି ସହର ସମେତ ଅନେକ ଗାଁ। ପ୍ରତିବର୍ଷ ନଦୀରେ ବନ୍ୟା ପାଣି ଆସିଲେ ନଦୀ କୂଳ ଭାଙ୍ଗିବା ସହିତ ଗାଁ ଭିତରେ ବନ୍ୟା ପାଣି ମାଡ଼ି ଯାଉଛି, ଯାହାଫଳରେ ଚାଷ ଜମି ଗୁଡ଼ିକରେ ବାଲି ମାଡ଼ି ଯାଉଛି।
ଆମର କେଶରା, ନାଗପୁର, ବାରଧାଙ୍ଗିଡ଼ି, ରଙ୍ଗାବାଲି ଆଉ ପାଲକାଡ଼ ଗାଁ ପ୍ରତି ନଦୀର ବିପଦ ଅଛି। ଇରିଗେସନ ତରଫରୁ କୂଳହୁଡ଼ା ଆମର ନଦୀର ସେପକ ପାର୍ଶ୍ୱରେ ହେଉଛି, ନୂଆଗଡ଼ ସୁରମଣି ସାଇଡ଼ଟା ହେଉଛି, କିନ୍ତୁ ଆମର କେଶରାଟା ହେଉନି 7-8 ବର୍ଷ ହେଲା। ଯାହାଫଳରେ ନଦୀର ବନ୍ୟା ପାଣି, ନଦୀରେ 5-6 ଫୁଟ ପାଣି ଆସିଲେ ଆମର କେଶରା ଗାଁ ଭିତରେ ପାଣି ପଶୁଛି ଆଉ ଗାଁର ଚାଷ ଜମି ସବୁ ବାଲିଚର ହେଇ ନଷ୍ଟ ହେଇଯାଉଛି ଆଉ ଗାଁ ବି ଭାସିଯିବାର ଭୟ ରହିଛି। ସେଥିପାଇଁ କୂଳହୁଡ଼ା ଯେଉଁ ଆଗରୁ ହେଇଥିଲା, 7-8 ବର୍ଷରେ ପୁରା ନିମ୍ନମାନର କାମ ହେଇଥିଲା। ପ୍ରାୟ କୂଳହୁଡ଼ା ଖାଲି ଗୋଟେ ଛାଞ୍ଚଟା ସେମାନେ କରିକି ଫାଲ୍ସ ବିଲ୍ କରି କଣ୍ଟ୍ରାକ୍ଟର, ଜେଇ, SDO ସେଟାକୁ ଖାଇ ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଆଉ ଆମେ ବାରମ୍ବାର ସୋରଡ଼ା, ଭଞ୍ଜନଗର ଅଭିଯୋଗ କଲେ ହେଲେ ଆମର ଅଭିଯୋଗ କିଏ ଶୁଣୁନି। ଆମେ ଆଗାମୀ ବର୍ଷା ଦିନ ଆସିଲେ ଭୟ ଭିତରେ ଗ୍ରାମବାସୀ ରହୁଛୁ।
ନୂଆଗଡ଼ ପଞ୍ଚାୟତର କେଶରାଠାରୁ ନାଗପୁର ଗାଁ ପର୍ଯ୍ୟନ୍ତ 8 ବର୍ଷ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ନଦୀ ହିଡ଼। କିନ୍ତୁ ଗତ ତିତିଲି ବନ୍ୟାରେ ହିଡ଼ ଭାଙ୍ଗି ଯାଇଛି। 5 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ଏଠାକାର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ି ରହିଛି। ନଦୀ ହିଡ଼ ନଥିବାରୁ ବର୍ଷା ଦିନେ ବନ୍ୟା ଆସିଲେ 10 ଖଣ୍ଡ ଗାଁ ଜଳମଗ୍ନ ହୋଇଯିବାର ଆଶଙ୍କା ରହିଛି। ନଦୀ ହିଡ଼ ନିର୍ମାଣ କରିବା ପାଇଁ ଜଳସମ୍ପଦ ବିଭାଗକୁ ବାରମ୍ବାର ଦାବି କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରାଯାଇଛି।
ଡକ୍ଟର ଗୌଡ଼ ଆଜ୍ଞା। ଋଷିକୂଲ୍ୟା ଆମର ଏପଟେ ରହୁଛନ୍ତି ପ୍ରାୟ 7-8 ଖଣ୍ଡ ଗାଁ ଲୋକ। ଆଉ ଏପଟେ ଆମର କାମ ଧାମ କିଛି ହେଇପାରୁନି। ପ୍ରାୟ 10-8 ବର୍ଷ ହେଲାଣି ଏ ଯୋଉ କୂଳ ହୁଡ଼ା ମଧ୍ୟ କାମ ହେଉନି, ମାଟି କିଛି ପଡ଼ିନି। ନଦୀର ପାଣି ଆସିଲେ ଆମ ଗାଁ ପ୍ରତି ବହୁତ ବିପଦ। ଚାଷ ଜମି ମଧ୍ୟ ନଷ୍ଟ ହେଇଯାଉଛି, ପାଣି ଯାଇ ପଶିକିରି କ୍ଷୟକ୍ଷତି ହେଇଯାଉଛି। ଆଉ ଏସବୁ ଅଭିଯୋଗ କଲେଣି, କିନ୍ତୁ ଆର କିଛି କୌଣସି ପ୍ରତିକାର କରୁନାହାନ୍ତି ସରକାର। ବହୁତ କ୍ଷୟକ୍ଷତି ହେଉଛି ଆମର ଏପଟେ। କୂଳ ହୁଡ଼ା କାମ ଭଲ ଭାବରେ କରୁନାହାନ୍ତି। ଆଜିକୁ ତ 10-12 ବର୍ଷ ହେଲାଣି, କାହିଁ କିଛି କାମ ଏପଟେ ହେଇନି। ଯୋଉ କାମ ଆଗ ହେଇଥିଲା, ସବୁ 2 ଫୁଟ 3 ଫୁଟ ମାଟି ପକେଇ କୂଳ ହୁଡ଼ା ହେଇଗଲା ବୋଲି ଛାଡ଼ି ଦେଇ ପଳେଇଲେ। ତା ଫଳରେ ଆଉ କ'ଣ, ବନ୍ୟା ଆସିଲେ ଯୋଉ କୂଳ ହୁଡ଼ା ଭାଙ୍ଗିକିରି ଆମର ଜମି ଫସଲ ନଷ୍ଟ ହେଉଛି। ଗାଁ ଭିତରେ ମଧ୍ୟ ପାଣି ପଶିଯିବ, କେବେ ଆମେ ଭାସି ପଳଉ ତାର ଠିକ ନାହିଁ।
ଗଞ୍ଜାମ ସୋରଡ଼ାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।